ବର୍ତ୍ତମାନର ବଡ଼ ଖବର, ପୁଣି ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଆଉ ଜଣେ ସରକାରୀ ବାବୁ। ଲାଞ୍ଚ ନେଉଥିବା ବେଳେ ଝାମ୍ପି ନେଲା ଭିଜିଲାନ୍ସ ଅଧିକାରୀ। ଯାହା ବର୍ତ୍ତମାନ ମିଳୁଛି ସୂଚନା, ବାରିପଦା ପୌର ପରିଷଦର ଜଣେ ବାବୁ ଗୋପାଳ କୃଷ୍ଣ ପ୍ରଧାନଙ୍କୁ ଧରିଛି ଭିଜିଲାନ୍ସ ବିଭାଗ। ଦୋକାନ ଘରର ନାମକରଣ କରିବା ନେଇ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବାବୁ। ଏ ଯାହା ବର୍ତ୍ତମାନ ସୂଚନା ମିଳୁଛି, ବାରିପଦାରେ ପୌର ପରିଷଦ ବାବୁଙ୍କୁ ଧରିଛି ଭିଜିଲାନ୍ସ। ଦୋକାନ ଘର ନାମକରଣ କହି 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ବର୍ତ୍ତମାନର ବଡ଼ ଖବର, ପୁଣି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଆଉ ଜଣେ ସରକାରୀ ବାବୁ। ଲାଞ୍ଚ ନେଉଥିବା ବେଳେ ଝାମ୍ପି ନେଲା ଭିଜିଲାନ୍ସ ଅଧିକାରୀ। ଯାହା ବର୍ତ୍ତମାନ ମିଳୁଛି ସୂଚନା, ବାରିପଦା ପୌର ପରିଷଦର ଜଣେ ବାବୁ ଗୋପାଳ କୃଷ୍ଣ ପ୍ରଧାନଙ୍କୁ ଧରିଛି ଭିଜିଲାନ୍ସ ବିଭାଗ। ଦୋକାନ ଘରର ନାମକରଣ କରିବା ନେଇ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବାବୁ। ଏ ଯାହା ବର୍ତ୍ତମାନ ସୂଚନା ମିଳୁଛି, ବାରିପଦାରେ ପୌର ପରିଷଦ ବାବୁଙ୍କୁ ଧରିଛି ଭିଜିଲାନ୍ସ। ଦୋକାନ ଘର ନାମକରଣ କହି 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ।